ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ପୁରା ଜୀବନ ସୁଖରେ ବଞ୍ଚିବାର ଏକ ଛୋଟ ରାସ୍ତାଟିଏ ମୁଁ ଆଜି ଆପଣଙ୍କୁ ବତେଇବି। ଆମେ ସକାଳୁ ଉଠୁଛେ, ବହୁତ କଥା କଥା ହୁଏ, କେତେ ଲୋକ ଆମ ସାମ୍ନାରେ ଆସି ପହଞ୍ଚିଯାଆନ୍ତି, ବହୁତ କଥା ଗପର ପେଡ଼ି ଲମ୍ବିଲେ ଆଉ ସରେନି, ଗପିବାକୁ ମନା ନାହିଁ। ମଣିଷ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ଅନ୍ୟମାନଙ୍କ ସହିତ କଥା ହେବ। ସାମ୍ପ୍ରତିକ ସମୟ କହୁଛି ଯେ ସାମାଜିକ ଦୂରତା ବେଶ ଉପଯୋଗୀ ନିଜକୁ ବଞ୍ଚେଇବା ପାଇଁ କରୋନା ଦାଉରୁ। ଆମେ କେତେ ସଚେତନ ନିଜକୁ ପଚାରିଲେ ଜଣାପଡ଼ିବ, କିନ୍ତୁ ତା ଭିତରେ ଗୋଟେ ଛୋଟିଆ ସୂତ୍ରଟିଏ ମୁଁ ଆପଣଙ୍କୁ ପ୍ରଦାନ କରିବି, ଯିଏ ଆପଣଙ୍କ ସାରା ଜୀବନକୁ ସୁଖମୟ କରିବ। ସେ ସୂତ୍ରଟି ହେଲା ଯେ ଆମେ ଯାହା କଥା ହୁଏ କିଛି ଯାଏ ଆସେ ନାହିଁ, କିନ୍ତୁ ଆମ କଥା ଭିତରେ କେବେ ବି କାହା ସମ୍ପର୍କରେ, କାହା ବିରୋଧରେ ଖରାପ କଥାଟିଏ, କାହା ସମ୍ପର୍କରେ ଯିଏ କେବେ ବି କୁତ୍ସାରଟନା କରନ୍ତିନି, ଅପବାଦ କରନ୍ତିନି, ତାଙ୍କ ଜୀବନ ସବୁବେଳେ ସୁଖମୟ ହେଇଥାଏ ଏବଂ ସେ ମାନସିକ ଶାନ୍ତି ପାଇଥାନ୍ତି। ଏ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ରାଶିମାନଙ୍କ ସମ୍ପର୍କରେ ଏବଂ ଆଜିର ପଞ୍ଜିକା ସମ୍ପର୍କରେ। 20/5/2020 ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ତ୍ରୟୋଦଶୀ ରାତି 7:42 ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ ରାତି 10:36 ପରେ ଦ୍ୱିଜା ନକ୍ଷତ୍ର ଭୋଗ ହେଉଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ରାତି 10:36 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11:43ରୁ ସରିବେ 1:20 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ମେଷ ରାଶିର ଘାତଚନ୍ଦ୍ର ହୋରାତ୍ର ଘାତ 12 କର୍କଟ ରାଶି ପାଇଁ ଭୋଗଉଛନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7:49ରୁ 8:28, ଦିବା 10:05ରୁ 11:17, ଦିବା 1:53ରୁ 5:21, ସନ୍ଧ୍ୟା 6:13ରୁ 9:53। ଅମୃତ ବେଳା 7:49ରୁ 11:17, 1:53ରୁ 5:21, ସନ୍ଧ୍ୟା 6:13ରୁ 9:53। ଆଜି ମାହେନ୍ଦ୍ର ବେଳା ନାହାନ୍ତି। ବୃଷ ରାଶିରେ ରବି ଶୁକ୍ର ବୁଧଙ୍କର ଅବସ୍ଥାନ ରହିବ। ମିଥୁନ ରାଶିରେ ରାହୁ ରହିବେ, ଧନୁ ରାଶିରେ କେତୁ ରହିବେ, ମକର ରାଶିରେ ବୃହସ୍ପତି ଆଉ ଶନି ରହିବେ, କୁମ୍ଭ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ରହିବ। ବୃଷ୍ଟି ଓ ରିକ୍ତା ହେତୁ ଆଜି ରାତି 7:42 ମଧ୍ୟେ ଅଶ୍ୱିନୀ ନକ୍ଷତ୍ରରେ ପାରସ୍କର ମତେ ବିବାହ, ଅଶ୍ୱିନୀ ନକ୍ଷତ୍ରରେ ନାମକରଣ, ହଳ ପ୍ରବାହ, ବୀଜ ବପନ, କ୍ରୟ ବାଣିଜ୍ୟ ଆଜି କରଣୀୟ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟିସାରିଛି। 10 of cups, 3 of cups ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମାନସିକ ଅଶାନ୍ତି ଦୂର ହେବ, ନିଜ ଲୋକମାନଙ୍କ ଗହଣରେ ସମୟ ବିତିବ। କିଛି ଏକ ଅବସୋସ ପୂରଣ କରିବାର ଏକ ସୁନ୍ଦର ଅବସର ଈଶ୍ୱର ପ୍ରଦାନ କରିବେ। ଲଗ୍ନସ୍ଥ ଚନ୍ଦ୍ର, ଏକାଦଶସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ରବି ଶୁକ୍ର ବୁଧ ଆପଣଙ୍କ ଜନଜୀବନକୁ ସ୍ୱାଭାବିକ କରିବେ। ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବେ। କିଛି ଶତ୍ରୁମାନଙ୍କୁ ମିତ୍ର କରାଇବେ, କିଛି ସମ୍ପର୍କମାନଙ୍କୁ ଯୋଡ଼ିଦେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିବେ। ଦଶମସ୍ଥ ବୃହସ୍ପତି ଏବଂ 3 ଅଫ୍ କପ୍ସ ଆପଣାର ଲୋକମାନଙ୍କ ଭିତରେ ଏକ ଭାବର ବନ୍ଧନ, ଅମୃତର ଅନୁଭବ, ଅମୃତର ଆସ୍ୱାଦନ ନିଶ୍ଚୟ ଆଣିବେ। ଇପ୍ସିତ ବ୍ୟକ୍ତିଙ୍କ ଗହଣରେ ସମୟ ବିତିବ। ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, 5 ଅଫ୍ ୱାନ୍ସ ଆସୁଛନ୍ତି, ଦ ଫୁଲ୍ ଆସୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ରମା ଅବସ୍ଥାନ କରିବେ। ଲଗ୍ନସ୍ଥ ରବି ଶୁକ୍ର ବୁଧ, ଦଶମସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ରାହୁ। ଆପଣାର ଲୋକମାନଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ହେବାର କଥା ଦେଖାଯାଉଛନ୍ତି। ସାମୟିକ ସମୟ ପାଇଁ ଏକ ମାନସିକ ଅଶାନ୍ତି, ମାନସିକ ଅବସାଦ ଆପଣଙ୍କୁ ସ୍ପର୍ଶ କରିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ବିଶ୍ୱାସ କରୁଥିବା, ଭରସା କରୁଥିବା ମଣିଷଟି ହୁଏତ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ତିଆରି କରିପାରନ୍ତି। The Fool, 5 of Wands, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସତର୍କତାର ଆହ୍ୱାନ କରନ୍ତି ଯେ ଆପଣ ନେଉଥିବା ନିଷ୍ପତ୍ତି, ଭାବୁଥିବା କଥାକୁ ସତର୍କତାର ସହିତ ସାମ୍ନା କରନ୍ତୁ। କିଛି ବି କରିବା ପୂର୍ବରୁ ନିଜର ଗୁରୁ ହୁଅନ୍ତୁ, ବାବା ହୁଅନ୍ତୁ, ମା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ସେମାନଙ୍କର ଆଡ଼ଭାଇଜ୍ ନେବା ନିହାତି ଆବଶ୍ୟକ। ନେଉଥିବା ନିଷ୍ପତ୍ତି ସବୁ ଭାବିଚିନ୍ତି ନିଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ସୋର୍ଡସ୍ ଆସୁଛନ୍ତି। ଗୋଟିଏ ଇମୋସନାଲ୍ ଡିଆଟାଚମେଣ୍ଟର କଥା କହୁଥିଲା ବେଳେ ଆଉ ଗୋଟିଏ ଉତ୍ସାହ ଉମଙ୍ଗର କଥା କୁହନ୍ତି, ଓଭର କନଫିଡେନ୍ସର କଥା କୁହନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଅତୀତକୁ ଭୁଲିବାକୁ ପଡ଼ିବ। ଅତୀତର ଦୁଃଖ ସବୁକୁ କବର ଦେଇଦିଅନ୍ତୁ ଛାତିରେ କିମ୍ବା ପକ୍ଷୀ କରି ଉଡ଼େଇ ଦିଅନ୍ତୁ ଆକାଶରେ। ବର୍ତ୍ତମାନ ଯେଉଁ ସମ୍ପର୍କମାନେ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କ ସହିତ ମସଗୁଲ ରୁହନ୍ତୁ। କାହାର ଭାବନାରେ ନିଜ ସମୟ ସବୁକୁ କାହିଁ ବର୍ବାଦ କରିବେ? ଅଯଥାରେ କଣ୍ଟ୍ରୋଭର୍ସି ଭିତରେ ପଶନ୍ତୁ ନାହିଁ। ଭାବୁଥିବା କଥା ସାମୟିକ ସମୟ ପାଇଁ ସତ ନହେଲେ ବି ଆସନ୍ତାକାଲି ସତ ହେବ ନିଶ୍ଚୟ। କର୍ମ ଜୀବନକୁ ନିୟନ୍ତ୍ରିତ କରନ୍ତୁ। ଅଯଥା ସମୟ ଅପଚୟ କରନ୍ତୁ ନାହିଁ। ସବୁ ସମୟର ସଦୁପଯୋଗ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ, ଆର୍ଥିକ ଅବସ୍ଥା ଦୁରାବସ୍ଥା ଆପଣଙ୍କର ଦୂର ହେବ। କେହି ଆପଣଙ୍କ ସାହାଯ୍ୟ ସହଯୋଗର ହାତ ବଢ଼ାଇବ। ବର୍ତ୍ତମାନକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଏହି ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦ ସନ୍, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନେ, ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ମଙ୍ଗଳଙ୍କ ସ୍ଥାନ ପରିବର୍ତ୍ତନ କର୍ମ ଜୀବନରେ କିଛି ଦ୍ୱନ୍ଦ୍ୱ ବାଧାର କଥା କୁହନ୍ତି। ଦ ସନ୍ ଏବଂ ଟେନ୍ ଅଫ୍ ସୋର୍ଡସ୍ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ନୂଆ ସକଳର ଆସ୍ୱାଦନ କଥା କୁହନ୍ତି। ଆପଣ ଭାବୁଥିବା କଥା, ନେଉଥିବା ନିଷ୍ପତ୍ତି ଯେ ଭୁଲ, ଏ କଥାର ବୋଧ ଆପଣଙ୍କୁ ହେଇପାରେ। କ୍ରୋଧ ବା ଆପଣଙ୍କ ଭିତରେ ଆସୁଥିବା କ୍ରୋଧର ନିଷ୍ପତ୍ତି ଯେ ସବୁ ଭୁଲ ଥାଏ, ଏ କଥାର ବିଶ୍ୱାସ ବୋଧ ଆପଣଙ୍କୁ ହେଇପାରେ। ପ୍ରତିଟି କଥାକୁ ଆପଣ ବୁଦ୍ଧିର ସହିତ ଆପଣ ସଲ୍ଭ କରନ୍ତୁ ଏବଂ ମୋଟେ ବି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ଆର୍ଥିକ ଜୀବନ ଆପଣଙ୍କ ସ୍ୱାଭାବିକ ରହିବ। କାହା ସହିତ ବନ୍ଧୁତା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୂଅରେ ସାମାନ୍ୟ କ୍ଷୀର ଢାଳି ଦେବାର ଅଛି। ସିଂହ ରାଶି, Two of Pentacles, Six of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ବାଲାନ୍ସିଂ ଡେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। କିଛି ଲୋକ ହାତ ଛାଡ଼ି ଦେଉଥିଲା ବେଳେ କିଛି ଲୋକ ଆପଣଙ୍କୁ କୋଳେଇ ନେବେ। ଚମତ୍କାର କଥା ହେଲା ଯେ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ପଛେ ଆପଣଙ୍କୁ ଭୁଲିଯିବେ, କିନ୍ତୁ ଅଜଣା ଅଶୁଣା ଲୋକଙ୍କର ସହଚର୍ଯ୍ୟ ଆପଣ ନିଶ୍ଚୟ ଲାଭ କରିବେ। ସ୍ୱଳ୍ପ ସଞ୍ଚୟ ଭିତରେ ଆପଣ ନିଜ ଜୀବନକୁ ସୁରକ୍ଷିତ ଏବଂ ସଂରକ୍ଷିତ କରିବେ। ସିକ୍ସ ଅଫ୍ ସୋର୍ଡସ୍ ଏକ ହୃଦୟ ଜିଣିବାର କଥା କୁହନ୍ତି। ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି, ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ମଧୁର ରହିବ। ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ, ନୂତନ ବନ୍ଧୁଙ୍କର ଆଗମନ, ନୂତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ, ନିଜ ଜୀବନରେ କାହାର ଉପସ୍ଥିତି, କାହାର ଅବସ୍ଥିତି ଆପଣଙ୍କୁ ପୁଲକିତ ଏବଂ ମୋହିତ କରିବ। ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ଏବଂ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ନିଷ୍ପତ୍ତିରେ ଆପଣ ଅଟଳ ରହିବେ। ନିଜ ମନକୁ, ନିଜ ଇଚ୍ଛାମାନଙ୍କୁ ଜିତିବାରେ ସଫଳ ହେବେ। ଦେଖୁଥିବା ସ୍ୱପ୍ନକୁ ଆଜି ଭୁଲିଯିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ସହିତ ନିଶ୍ଚୟ ଭାବରେ ବଞ୍ଚିପାରିବେ। ଅତୀତକୁ ଭୁଲିଯାଇ ବର୍ତ୍ତମାନର ସୁଖ ନିଶ୍ଚୟ ସାଉଁଟିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ବିଜୟ ଆପଣଙ୍କର। ଭାବୁଥିବା କଥା ସତ ହେବ। ଦେଖୁଥିବା ସ୍ୱପ୍ନରେ ସଫଳତା ଲାଭ କରିବେ। ଆର୍ଥିକ ଜୀବନଚର୍ଯ୍ୟା, ଆର୍ଥିକ ଜୀବନ ଜଞ୍ଜାଳ ଆପଣଙ୍କ ପାଇଁ ବେଶ ଭଲ ରହିବ। ପାରିବାରିକ ଜୀବନରେ ଅନ୍ୟମାନଙ୍କ ବିଶ୍ୱାସବୋଧ ଆପଣଙ୍କ ପାଇଁ ଢେର ବେଶୀ ରହିବ ଆପଣଙ୍କ ଉପରେ। ଅବଶ୍ୟ ଆପଣ କିଛି ମାନସିକ ଚାପ, ମାନସିକ ତନାବ ଭିତରେ ରହିପାରନ୍ତି, କିନ୍ତୁ ସବୁ ପରେ ବି ଆପଣ ଆଜି ସୁଖର ସାଗର ଭିତରେ ନିଶ୍ଚୟ ବୁଡ଼ିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟା। ତୁଳା ରାଶି, ଆସ୍ ଅଫ୍ ୱାନ୍ସ, the ଏମ୍ପ୍ରେସ୍। ଗୋଟିଏ ପଟେ ମେଜର ଆର୍କାନା ଦ ଏମ୍ପ୍ରେସ୍, ଗୋଟିଏ ପଟେ ଆସ୍ ଅଫ୍ ୱାନ୍ସ, ଇଏ ମଧ୍ୟ ମେଜର ଆର୍କାନାର କଥା କୁହନ୍ତି। କିଛି କରି ଦେଖେଇବାର ନିଶା, କିଛି କରି ଦେଖେଇବାର ଝୁଁ, ଅଳ୍ପ ପରିଶ୍ରମର ଅଧିକ ଲାଭ, ମା ଲକ୍ଷ୍ମୀଙ୍କର କୃପା, ଏକ ସୁନ୍ଦର ପରିବେଶ, ଆପଣାର ଲୋକମାନଙ୍କ ଗହଣରେ ଆପଣାପଣିଆ, ଅତି ମଧୁର ସମ୍ପର୍କ ଭିତରେ ଲାଗି ରହିଥିବା ତିକ୍ତତାର ଅନ୍ତ, ଜୀବନର ପ୍ରତିଟି ମଧୁର ଅନୁଭୂତି ଆଜି ଆପଣଙ୍କ ସ୍ପର୍ଶ କରିପାରେ। ଫୁଲର ବାସ୍ନା ଭଳି ଆପଣଙ୍କ ମନ ଆଜି ବାସ୍ନାୟିତ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଜୋଶ, ନିଶା, ଝୁଙ୍କ ଆପଣଙ୍କ ଭିତରେ ରହିବ। ପରିଶେଷରେ କେହି ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବେ। କାହାରି କଥାକୁ ଖାତିର କରନ୍ତୁନି। ନିଶ୍ଚୟ ଭାବରେ ଆପଣ ସଫଳତାର ସିଡ଼ି ଚଢ଼ିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ ନିଶ୍ଚୟ। କିନ୍ତୁ ନିଜ ଇଗୋକୁ ଆପଣଙ୍କୁ ଫୋପାଡ଼ି ଦେବାକୁ ପଡ଼ିବ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, Seven of Pentacles, Five of Pentacles, ଦୁଇଟି ଯାକ ଆର୍ଥ ଏନର୍ଜିର କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ କ୍ଷତିକୁ ଆପଣ ଜାଣିପାରନ୍ତି ବା ହେଇ ଆସୁଥିବା କ୍ଷତିର ସନ୍ଧାନ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣାର ଲୋକ ଯେ ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣ ବିଶ୍ୱାସ କରୁଥିବା ଲୋକ ହିଁ ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ଏ କଥା ଆଜି ଆପଣ ଜାଣିପାରନ୍ତି। ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ପ୍ରତି ମୁହୂର୍ତ୍ତରେ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କରନ୍ତୁ ଯେ ମୁଁ ଯାହା କରୁଛି ତାହା ଠିକ୍ ତ, ଯେଉଁ ନିଷ୍ପତ୍ତି ସବୁ ନେଉଛି ସେ ନିଷ୍ପତ୍ତି କେତେ ସଠିକ୍ ଅଛି। ବିଛା ରାଶିର ବ୍ୟକ୍ତିମାନେ, ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ବହନ କରନ୍ତି। କିନ୍ତୁ ସବୁ ପରେ ବି ଆଜି ଦିନଟି ଆପଣଙ୍କ ପାଇଁ କିଛି ସମ୍ପର୍କମାନଙ୍କୁ ଯୋଡ଼ିବା, କିଛି ସମ୍ପର୍କମାନଙ୍କୁ ଭାଙ୍ଗିଦେବାର ନିଷ୍ପତ୍ତି ହେଇପାରେ। ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। Three of Wands, Eight of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଆରମ୍ଭ, କିଛି ଅୟମାରମ୍ଭର ଦିନ। ଅୟମାରମ୍ଭ ଶୁଭାୟ ଭବତୁ, ଏମିତି କିଛି ଅନୁଭବ ଆପଣଙ୍କ ଭିତରେ ଆସିପାରେ। ନିଜ ସମ୍ପର୍କମାନଙ୍କ ସହିତ ବେଶ ହସଖୁସି, ଉଲ୍ଲାସ, ଆନନ୍ଦ ଭିତରେ ଆପଣ ରହିବେ। ଅବଶ୍ୟ ଆର୍ଥିକ ବୋଝ ଆପଣଙ୍କୁ ସ୍ପର୍ଶ କରିପାରେ। କିଛି ନିଷ୍ପତ୍ତି ଆପଣଙ୍କର ସଫଳ ରହିବ। କିଛି କାରଣ ଏମିତି ବହୁତ ରହିବ ଯେଉଁଥିପାଇଁ ଆପଣ ଖୁସି ରହିବେ, ଖୁସିର ମାହୋଲ ଭିତରେ ଆପଣ ରହିବେ। ଧନୁରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ସୁନ୍ଦର ଅନୁଭବ ଅନୁନୟ କରାଯାଇପାରେ। ବେପାର କ୍ଷେତ୍ରରେ ନେଉଥିବା ନିଷ୍ପତ୍ତି ଆପଣଙ୍କର ସଫଳ ହେବ। କିଛି ଇନକମ୍ ବଢ଼ିବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସଫଳ ଦିନ ରହିବ। ଗୃହିଣୀମାନଙ୍କ ପାଇଁ ନିଜ ଜୀବନସାଥୀଙ୍କ ସହିତ ବିତେଇବାର କିଛି ଇଚ୍ଛା ପୂରଣ ହେବ। ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Judgement card, Page of Cup, ଶୁଭଙ୍କ 9, ଶୁଭ ରଙ୍ଗ ହଳଦିଆ। ଯେଉଁମାନଙ୍କ ଉପରେ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ସେମାନେ ଯେ କିଛି କରିପାରିବେନି ଆପଣଙ୍କ ପାଇଁ ବା ସେମାନଙ୍କ ହାତରେ ଆପଣଙ୍କୁ ସାହାଯ୍ୟ କଲା ଭଳି କିଛି ପାୱାର ନାହିଁ, ଇ କଥା ଆପଣଙ୍କୁ ଆଜି ବୋଧ ହୋଇପାରେ। ମିଛରେ ଆପଣ କିଛି ସ୍ୱପ୍ନରେ ଭାସି ଯାଉଥିଲେ, କିଛି କୁହୁଡ଼ିରେ ପହଁରୁଥିଲେ, କିଛି ଅବାସ୍ତବ କଥାକୁ ନେଇ ଆପଣ ଏପର୍ଯ୍ୟନ୍ତ ଯେ ଧରି ରଖିଥିଲେ ନିଜକୁ, ଏ ବୋଧ ଆପଣଙ୍କ ଭିତରେ ହେଇପାରେ। ଆଜି ଆପଣ ସଫଳତାର ଚାବି ପାଇବେ। ପେଜ୍ ଅଫ୍ କପ୍ସ, ତମାମ ଜୀବନ କାହା ପାଇଁ ନିଜକୁ ନିଉତ୍ସର୍ଗ କରି ବା ନିଜକୁ ନିସର୍ଗ କରି, ଉତ୍ସର୍ଗ କରି ଆପଣ ଶେଷରେ ତାଠୁ କିଛି ପ୍ରତ୍ୟୁତ୍ତରରେ କିଛି ଖରାପ କଥା ହିଁ ପାଇପାରନ୍ତି। ନିଜ କର୍ମ ଜୀବନରେ ସଫଳତା ପାଇବେ। କିଛି ଆର୍ଥିକ ସଙ୍କଟ ଦୂର ହେବ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବାର ହାତ ବଢ଼େଇବ। ମକର ରାଶିର ବ୍ୟକ୍ତିମାନେ, ବୃହସ୍ପତି ଶନିଙ୍କର ଏକତ୍ର ଅବସ୍ଥାନ, ଦ୍ୱିତୀୟରେ ମଙ୍ଗଳ, ଦ୍ୱାଦଶରେ କେତୁ, ଗୋଟିଏ ପଟେ ଆୟ ଏବଂ ଆଉ ଗୋଟିଏ ପଟେ ବ୍ୟୟର ସୂଚନା ଦିଅନ୍ତି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, ଦ ହାଇ ପ୍ରିଏଷ୍ଟ, ଦ ଏମ୍ପରର, ଦୁଇଟି ଯାକ ମେଜର କାର୍ଡ଼। ଜୀବନକୁ ପରିବର୍ତ୍ତନ କରିବାର ଏକ ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବେ ଏବଂ ଆପଣ ପାରିବେ ମଧ୍ୟ। ବୈରାଗ୍ୟ ଭାବ ଆପଣଙ୍କୁ ସ୍ପର୍ଶ କରିପାରେ। ଜୀବନକୁ ସରଳ ଆଉ ସାବଲୀଳ କରିବାକୁ ଆପଣଙ୍କର ଇଚ୍ଛା ହୋଇପାରେ। ଅଯଥା ଆଡ଼ମ୍ବରପୂର୍ଣ୍ଣ ଜୀବନ ଆପଣଙ୍କଠୁ ଦୂରେଇ ଯାଇପାରେ। ଦ ଏମ୍ପରର, ଏକ ଦୃଢ଼ ନିଷ୍ପତ୍ତି, ଏକ ଦୃଢ଼ କଥା, ଏକ ଦୃଢ଼ ମାନବିକତାର ଆତ୍ମଗୋପନ ଅସ୍ମିତା ଆପଣଙ୍କୁ ସ୍ପର୍ଶ କରିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଇପାରେ। କିନ୍ତୁ ଜନ୍ମ ଶନି ବା ଦ୍ୱାଦଶ ଶନି ଆପଣଙ୍କ ପାଇଁ କିନ୍ତୁ ଶାରୀରିକ ଅସୁସ୍ଥତାର ବାର୍ତ୍ତା ଆଣନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ ଏବଂ ଯାନବାହନ ପ୍ରତି ଟିକିଏ ସତର୍କ ରହିବେ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କ ପାଇଁ ଆର୍ଥିକ ଲାଭର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, King of Wands, Six of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନିଜ ଇପ୍ସିତ ମଣିଷ ସହିତ ବେଶ କିଛି ମଧୁର ସମ୍ପର୍କ, ବେଶ କିଛି ମଧୁର କଥା, ମଧୁର ବାର୍ତ୍ତାଳାପ ଭିତରେ କଟିପାରେ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଆପଣଙ୍କ ଜୀବନରେ କିଛି ନୂତନତାର ସ୍ପର୍ଶ ଦେଖାଦେବ। ଆଜି ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଏକ ସୁନ୍ଦର ରାସ୍ତା ଆପଣ ତିଆରିବେ। ବେଶ ଖୁସି ରହିବେ, ଅନ୍ୟମାନଙ୍କର ଖୁସିରେ ସାମିଲ ହେବେ। କିଛି ଚିନ୍ତା ବି ଆପଣଙ୍କୁ ଆତ୍ମଗୋପନ କରିପାରେ ଆପଣଙ୍କ ଭିତରେ। ମୀନରାଶିର ବ୍ୟକ୍ତିମାନେ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ଝୁଙ୍କ ଆପଣଙ୍କ ଭିତରେ ଆସିବ ଏବଂ ଆପଣ କୌଣସି ବିପଦକୁ ଖାତିର ନକରି ଆଜି ଆଗକୁ ବଢ଼ି ଚାଲିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଏକ ଆଗ୍ରହବୋଧ ରହିବ। କର୍ମଜୀବୀମାନେ ନିଜ କର୍ମ ପ୍ରତି ଆଗ୍ରହ ପ୍ରକାଶ କରିବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ବାତାବରଣ ଦେଖାଦେବ। ଦିନଟି ଆପଣଙ୍କ ପାଇଁ ଈଶ୍ୱରଙ୍କ ଇଚ୍ଛାର ମଙ୍ଗଳଦାୟକ ରହିବ।
ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ବିଶେଷ ଉପାୟର କଥା। ବୁଧବାର ଅଛନ୍ତି 20/5/2020। ଆଜି ଏକ ଝଡ଼ ଓଡ଼ିଶାର ଉପକୂଳ ଦେଇ ଯିବାର ସମ୍ଭାବନାକୁ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତ ନିଜ ଘରେ ଆପଣ ଆପଦ ଉଦ୍ଧାର ସ୍ତୋତ୍ର କିମ୍ବା ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଯାହା ଏକ ବଢ଼ିଆ ଭାଇବ୍ରେସନ୍ ଆଣିବ ଏବଂ ଆପଣଙ୍କୁ ଏବଂ ସମଗ୍ର ବିଶ୍ୱକୁ, ସମଗ୍ର ଭାରତକୁ, ସମଗ୍ର ଓଡ଼ିଶାକୁ ବିପଦର ଦାଉରୁ ହୁଏତ ରକ୍ଷା କରିପାରେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।